ଶୁଭ ସକାଳ। ଆଜି 21 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ନମ୍ବର 1, ଭକ୍ତଙ୍କର ବାବା ବେଗକୁ ଆଘାତ। ରାମ ମନ୍ଦିର ପ୍ରସାଦ ନାଁରେ ଅନଲାଇନରେ ମିଳୁଛି ପେଡ଼ା। ଆମାଜନରେ ମିଳୁଛି ରାମଙ୍କ ପ୍ରସାଦ। ରାମ ମନ୍ଦିରର ପ୍ରସାଦ ନାଁରେ ମିଳୁଛି ମିଠା। ଏପରି ଅଭିଯୋଗ ଆସିବା ପରେ ଇ-କମର୍ସ କମ୍ପାନୀ ଏହି ପ୍ରସାଦ ବିକ୍ରି ଉପରେ କଟକଣା ଲଗାଇଛି। ଆଉ ମାତ୍ର ଗୋଟାଏ ଦିନ ପରେ ରାମ ମନ୍ଦିର ହେବ ପ୍ରାଣ ପ୍ରତିଷ୍ଠା ସମାରୋହ। ଏନେଇ ରାମଙ୍କ ନାଁରେ ଅନଲାଇନ ଗୁଡ଼ା ଫର୍ଜି ୱେବସାଇଟ୍ ଖୋଲିଛି। ଆଉ ଏହି ସବୁ ୱେବସାଇଟ୍ ଗୁଡ଼ିକ ରାମଲାଲାଙ୍କ ପ୍ରସାଦ ବିକ୍ରି କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଫଳରେ ଭକ୍ତମାନେ ଏହି ସବୁ ସାଇଟ୍ରୁ ଅର୍ଡର କରି ଠକାଇ ଶିକାର ହେଉଛନ୍ତି। ନମ୍ବର 2, ନାସାକୁ ମିଳିଲା ବଡ଼ ସଫଳତା। ପୁଣି କାର୍ଯ୍ୟକ୍ଷମ ହେଲା ଚନ୍ଦ୍ରରେ ଥିବା ଭାରତର ଚନ୍ଦ୍ରୟାନ 3ର ଲ୍ୟାଣ୍ଡର। ୱାଶିଂଟନ, ପୁଣି ନୂଆ ଆଶା ସଞ୍ଚାଇ ହୋଇଛି। ଚନ୍ଦ୍ରରେ ଥିବା ଭାରତର ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ବିକ୍ରମ ପୁଣି କାର୍ଯ୍ୟକ୍ଷମ ହୋଇଛି। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାକୁ ଏହି ବଡ଼ ସଫଳତା ମିଳିଛି। ଏକ ଏଜେନ୍ସି ବିକ୍ରମ ସହ ଯୋଗାଯୋଗ ସ୍ଥାପନ କରିବାରେ ସଫଳ ହୋଇଛି। ଏବେ ବିକ୍ରମରେ ଲାଗିଥିବା ଲେଜର ରିଫ୍ଲେକ୍ଟର ଆରେ LRA ବିଶ୍ୱର ଅନ୍ୟ ଚନ୍ଦ୍ର ଅଭିଯାନ ପାଇଁ ମାର୍ଗଦର୍ଶକ ପାଲଟିଛି। ସୂଚନା ଅନୁଯାୟୀ, ଚନ୍ଦ୍ରକୁ ପ୍ରଥମ ଥର ପାଇଁ ପରିକ୍ରମା କରୁଥିବା ନାସାର ଏକ ମହାକାଶ ଯାନ ବିକ୍ରମ ଉପରେ ଲେଜର ପକାଇଥିଲା। ପରେ ଏହା ପ୍ରତିଫଳନ ହୋଇ ମହାକାଶ ଯାନକୁ ସଂକେତ ଦେଇଥିଲା। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠା ଇସ୍ରୋ ପକ୍ଷରୁ ଶୁକ୍ରବାର ଏହି ସୂଚନା ଦିଆଯାଇଛି। ନମ୍ବର 3, ଜନତାଙ୍କୁ ଧୋକା ଦେଉଛନ୍ତି ସୁପ୍ରିମକୋର୍ଟ। ଅଯୋଧ୍ୟାରେ ନବନିର୍ମିତ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଯେତିକି ନିକଟତର ହେଉଛି, ସୁପ୍ରିମକୋର୍ଟ ରାମ ମନ୍ଦିର ବାବ୍ରି ମସଜିଦ ବିବାଦ ଓ ଧାରା 370 ଉଚ୍ଛେଦ ମାମଲାର ରାୟକୁ ସେତିକି ଘାଣ୍ଟୁଛନ୍ତି କିଛି ବରିଷ୍ଠ ଓକିଲ ଓ ଅବସରପ୍ରାପ୍ତ ଜଷ୍ଟିସ। ଲୁହା ଗରମ ଥିଲାବେଳେ ତା ଉପରେ ହାତୁଡ଼ି ଫାଡ଼ ପକାଇବା ପାଇଁ ବରିଷ୍ଠ ଓକିଲ ଓ ଜଷ୍ଟିସମାନଙ୍କ ପାଟିରେ କିଏ ତାଲା ପକାଇଥିଲା ସହ କହିଲେ, ସୁପ୍ରିମକୋର୍ଟ କାର୍ଯ୍ୟରତ ବରିଷ୍ଠ ଓକିଲ ଓ ଜଷ୍ଟିସମାନଙ୍କ ସରକାରଙ୍କ ନିକଟରୁ ଫାଇଦା ପାଉଥିବା ପର୍ଯ୍ୟନ୍ତ ସବୁ ଦେଖି ନୀରବ ରହୁଥିବେ। ସାମ୍ବିଧାନିକ ପଦବୀରୁ ଅବ୍ୟାହତି ନେବା ପୂର୍ବରୁ ସରକାରଙ୍କର ଥଇଥାନ ବ୍ୟବସ୍ଥାରୁ ବାଦ ପଡ଼ିଗଲେ କ୍ଷମତାସୀନ ଦଳର ଦୁଷ୍କୃତିକୁ ବାହାର କରି ଗଣମାଧ୍ୟମ ଆଗରେ ଗାଈ ବୁଲିବେ। ନମ୍ବର 4, ତୃତୀୟ ବିବାହ କଲେ କ୍ରିକେଟର ଶୋଏବ ମଲିକ। ଏହି ଅଭିନେତ୍ରୀଙ୍କୁ କଲେ ଜୀବନସାଥୀ। ସାନିଆ ମିର୍ଜାଙ୍କୁ ଛାଡ଼ପତ୍ର ଦେବା ଚର୍ଚ୍ଚା ଭିତରେ ଆସିଛି ଏହି ଖବର। ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ ତଥା ଟେନିସ୍ ସେନସେସନ ସାନିଆ ମିର୍ଜାଙ୍କ ସ୍ୱାମୀ ଶୋଏବ ମଲିକ ତୃତୀୟ ବିବାହ କରିଥିବା ଜଣାପଡ଼ିଛି। ଏହି ବିବାହ ଏଭଳି ସମୟରେ ହୋଇଛି, ଯେତେବେଳେ ସାନିଆଙ୍କ ସହ ତାଙ୍କର ଛାଡ଼ପତ୍ର ଖବର ଚର୍ଚ୍ଚାରେ ରହିଛି। ଦ୍ୱିତୀୟ ବିବାହ କରି ଶୋଏବ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କୁ ନିଜ ଜୀବନସାଥୀ କରିଛନ୍ତି। ବୁଧବାର ସାନିଆ ସୋସିଆଲ ମିଡିଆରେ ଏଭଳି ଏକ ପୋଷ୍ଟ କରିଥିଲେ, ଯାହାକୁ ନେଇ ଶୋଏବଙ୍କ ସହ ତାଙ୍କର ଛାଡ଼ପତ୍ର ଖବର ଜୋର ଧରିଥିଲା। ସାନିଆ ପୋଷ୍ଟରେ ଲେଖିଥିଲେ ଯେ, ବିବାହ କଷ୍ଟକର, ତଲାକ ଛାଡ଼ପତ୍ର ବି କଷ୍ଟକର। ଜୀବନ କେବେ ବି ସହଜ ନୁହେଁ। ଏହି ସବୁବେଳେ କଷ୍ଟକର ରହିବ, କିନ୍ତୁ ଆମକୁ ସବୁବେଳେ ଚେଷ୍ଟା କରି ବଞ୍ଚିବାକୁ ହେବ। ତେଣୁ ବୁଦ୍ଧିମାନ ହୋଇ ଜୀବନରେ ସଠିକ ବାଛନ୍ତୁ। ନମ୍ବର 5, ଦୁଇ ଛାତ୍ରୀଙ୍କୁ ସ୍କୁଲ ମାଲିକଙ୍କ ବଳାତ୍କାର। ରାଜନଗର, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଗଡ଼ିମାଳା ଅଞ୍ଚଳରେ ଏକ ଘରୋଇ ବିଦ୍ୟାଳୟରେ ଦୁଇ ଛାତ୍ରୀଙ୍କୁ ସ୍କୁଲ ମାଲିକ ତଥା ପ୍ରଧାନ ଶିକ୍ଷକ ବଳାତ୍କାର କରିଛନ୍ତି। 3 ଦିନ ଧରି ଘଟଣା ଚୁପେଇ ଦେବା ପାଇଁ ଜଣେ କୁଜି ନେତା ଉଦ୍ୟମ କରିଥିଲେ, କିନ୍ତୁ ପରିବାର ଲୋକେ ଚାପରେ ଦବି ନ ଯାଇ ଶେଷରେ ରାଜନଗର ଥାନାରେ ଅଭିଯୋଗ କରିଛନ୍ତି। ନମ୍ବର 6, ଇନଷ୍ଟାଗ୍ରାମ ଆଣିଲା ନୂଆ ଫିଚର। 10ଟା ପରେ ପିଲାମାନେ ଆଉ କରିପାରିବେ ନାହିଁ ଆପ୍ ବ୍ୟବହାର। ଛୋଟ ପିଲାମାନଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୁରକ୍ଷିତ ରଖିବା ପାଇଁ ମେଟା କ୍ରମାଗତ ଭାବରେ କାମ କରୁଛି। ଏଥିପାଇଁ କମ୍ପାନୀ ଉପରେ ଅନେକ ଚାପ ପଡୁଛି। ନିକଟରେ ମେଟା ପିଲାମାନଙ୍କ ସୁରକ୍ଷା ପାଇଁ ଇନଷ୍ଟାଗ୍ରାମ କିଛି ନୂଆ ଫିଚର ଯୋଡ଼ିଥିଲା, ଯାହାଦ୍ୱାରା ସେମାନେ ଏକ୍ସପ୍ଲୋର ଏବଂ ରିଲ୍ସ ଇତ୍ୟାଦିରେ ହାନିକାରକ କଣ୍ଟେଣ୍ଟ ଦେଖିବେ ନାହିଁ। ବର୍ତ୍ତମାନ କମ୍ପାନୀ ଶିଶୁ ସୁରକ୍ଷା ପାଇଁ ପ୍ଲାଟଫର୍ମରେ ଆଉ ଏକ ଫିଚର ଯୋଡ଼ିଛି। ଏହି ରିପୋର୍ଟ ଅନୁଯାୟୀ, ଇନଷ୍ଟାଗ୍ରାମ ପିଲାମାନଙ୍କ ପାଇଁ ନାଇଟ୍ ଟାଇମ୍ ନର୍ଜ ଫିଚର ଆଣିଛି। ଆପଣଙ୍କୁ ସରଳ ଶବ୍ଦରେ କହିବାକୁ, କମ୍ପାନୀ ପିଲାମାନଙ୍କୁ ରାତି 10ଟା ପରେ ପ୍ଲାଟଫର୍ମ ଦୂରରେ ରହିବାକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଖାଇବ। ଏହି ଫିଚର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ବିଳମ୍ବିତ ରାତିରେ ଆପ୍ ବ୍ୟବହାର କରିବାକୁ ରୋକିବ। ନମ୍ବର 7, 12 ଲକ୍ଷ ଇନକମରେ ଭରିବାକୁ ପଡ଼ିବନି ଟ୍ୟାକ୍ସ, ଜାଣନ୍ତୁ ସିଏ କାଲକୁଲେସନ। ଯଦି ଆପଣ ମଧ୍ୟ ଏକ ବେତନ ପ୍ରାପ୍ତ ଶ୍ରେଣୀରେ ଅଛନ୍ତି, ତେବେ ଆପଣଙ୍କ କମ୍ପାନୀ ହୁଏତ ନିବେଶ ସମ୍ବନ୍ଧୀୟ ଡକ୍ୟୁମେଣ୍ଟ ମାଗିଥିବେ। ବାସ୍ତବରେ ପ୍ରତ୍ୟେକ କମ୍ପାନୀ ଡିସେମ୍ବରରୁ ଫେବୃଆରୀ ମଧ୍ୟରେ ନିଜ କର୍ମଚାରୀଙ୍କଠାରୁ ବିନିଯୋଗ ସମ୍ବନ୍ଧୀୟ ଡକ୍ୟୁମେଣ୍ଟ ମାଗନ୍ତି। ଏହି ଡକ୍ୟୁମେଣ୍ଟ ଗୁଡ଼ିକ ଆଧାରରେ କମ୍ପାନୀ ଆର୍ଥିକ ବର୍ଷ ପାଇଁ ଆୟକର ହିସାବ କରେ। ଯଦି ଆପଣଙ୍କର ଦରମା ଉପରେ ଟ୍ୟାକ୍ସ ଆଦାୟ କରାଯାଏ, ତେବେ କମ୍ପାନୀ ଏହାକୁ କାଟିଦିଏ। ଅବଶ୍ୟ ଆୟକର ଅନ୍ତିମ ଗଣନା ଆୟକର ବିଭାଗ ଦ୍ୱାରା କେବଳ ITR ଦାଖଲ ପରେ କରାଯାଇଥାଏ। ଆୟକର ବିଭାଗ ଆପଣଙ୍କ ଆର୍ଥିକ ବର୍ଷର ଆୟରୁ ଟିକସ କାଟିଦିଏ କିମ୍ବା ଆପଣଙ୍କୁ ଟ୍ୟାକ୍ସ ରିଟର୍ଣ୍ଣ ପଠାଇଥାଏ। ନମ୍ବର 8, ଅଧାରୁ ଅଟକି ଯିବ କି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ? ହାଇକୋର୍ଟ ଦେଲେ ବଡ଼ ଅପଡେଟ୍। ଅଯୋଧ୍ୟାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ଜାନୁଆରୀ 22 ତାରିଖରେ ମନ୍ଦିରରେ ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା କରାଯିବ। ତେବେ ଏହା ମଧ୍ୟରେ ଆଲାହାବାଦ ହାଇକୋର୍ଟ ଏହି ମାମଲାକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରୋକିବା ପାଇଁ ହେଉଥିବା ଦାବି ଉପରେ ଏକ ବଡ଼ ରାୟ ଶୁଣାଇଛନ୍ତି। ମାନବୀୟ ଉଚ୍ଚ ନ୍ୟାୟାଳୟର। ନମ୍ବର 9, ଜାତୀୟ ପତାକାକୁ ଉଚିତ ସମ୍ମାନ ଦିଅ, ନଚେତ ଗଣତନ୍ତ୍ର ଦିବସ ପୂର୍ବରୁ ଗୃହ ମନ୍ତ୍ରଣାଳୟରେ ଚେତାବନୀ। ଆଗକୁ ଆସୁଛି ଭାରତର ସାଧାରଣତନ୍ତ୍ର ଦିବସ। ଜାନୁଆରୀ 24 ତାରିଖରେ ସାରା ଦେଶରେ ଉଡ଼ିବ ତ୍ରିରଙ୍ଗା ପତାକା। କିନ୍ତୁ ଏହା ପୂର୍ବରୁ ସମସ୍ତ ଦେଶବାସୀମାନଙ୍କ ପାଇଁ ଚେତାବନୀ ତଥା ଆଦେଶ ଜାରି କରିଛନ୍ତି ଗୃହ ମନ୍ତ୍ରଣାଳୟ। ଭାରତର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଗୃହ ମନ୍ତ୍ରଣାଳୟର ନେଇ ସତର୍କ କରାଇଦେଇଛି। ଏଥର ଗଣତନ୍ତ୍ର ଦିବସରେ ଭାରତୀୟ ଜାତୀୟ ପତାକା ତ୍ରିରଙ୍ଗାକୁ ଉଚିତ ସମ୍ମାନ ଦିଆଯିବ। ସାଧାରଣତନ୍ତ୍ର ଦିବସ ପାଳନ ପରେ ପତାକାକୁ ଏଣେ ତେଣେ ନ ଫିଙ୍ଗିବା ପାଇଁ ଆଦେଶ ଜାରି କରାଯାଇଛି। ଏଥିରେ ଲେଖା ହେଲେ ପରିଣାମ କ'ଣ ହେବ, ସେ ନେଇ ମଧ୍ୟ ଚେତାବନୀ କରି ଗୃହ ମନ୍ତ୍ରଣାଳୟ କହିଛି। ନମ୍ବର 10, ଟି20 WC 2024ରେ ଅଧିନାୟକ ରୋହିତ ଶର୍ମା ବାଛିନେଲେ ନିଜର ଟିମ୍। ଆସନ୍ତା ଜୁନ୍ ମାସରେ ଅନୁଷ୍ଠିତ ହେବ ଟି20 ବିଶ୍ୱକପ୍ 2026। ଏଥିପାଇଁ ପ୍ରତ୍ୟେକ ଦଳ ନିଜ ପ୍ରସ୍ତୁତ ଜାରି ରଖିବା ବେଳେ ଭାରତ ପାଇଁ ଏହା ପୂର୍ବରୁ କୌଣସି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ନାହିଁ। ତେଣୁ ବର୍ତ୍ତମାନ ଫଳାଫଳ ସହିତ ହିଁ ଭାରତକୁ ନିଜର ଟିମ୍ ଚୟନ କରିବାକୁ ପଡ଼ିବ। ତେବେ ରୋହିତ ଶର୍ମା ଟି20 ଫର୍ମାଟକୁ କମ୍ ବ୍ୟାକ୍ କରିସାରିଛନ୍ତି। ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜ ଜିତିଥିବା ଦଳକୁ ଦମଦାର କମ୍ ବ୍ୟାକ୍ କରିଛନ୍ତି ଅଧିନାୟକ ରୋହିତ। ତା ସହିତ ବିଶ୍ୱକପ୍ 2024 ପାଇଁ ସେ ବାଛି ନେଇଛନ୍ତି ନିଜର ସ୍ପେଶାଲ ଟିମ୍। ନମ୍ବର 11, ରାମ ମନ୍ଦିରକୁ 50 କୋଟି ଦାନ କଲେ ସାଉଥ ସୁପରଷ୍ଟାର ପ୍ରଭାସ, ଖାଇବେ ଖାଦ୍ୟ ଖର୍ଚ୍ଚ। ସାମ୍ନାକୁ ଆସିଲା ବଡ଼ ଖବର। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ 50 କୋଟି ଦାନ କଲେ ସାଉଥର ସୁପରଷ୍ଟାର ପ୍ରଭାସ। ହେଲେ ସତରେ କଣ ସେ କହିଛନ୍ତି ଦାନ? ନିକଟରେ ଏକ ଖବର ଆସିଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ସଲାର ଅଭିନେତା ତଥା ସାଉଥ ସୁପରଷ୍ଟାର ପ୍ରଭାସ 50 କୋଟି ଟଙ୍କା ଦାନ କରିଛନ୍ତି। ଜାନୁଆରୀ 22ରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ବ୍ୟବସାୟ ଖେଳ ଜଗତଠାରୁ ଆରମ୍ଭ କରି ବଲିଉଡ ଏବଂ ଦକ୍ଷିଣ ସିନେମା ପର୍ଯ୍ୟନ୍ତ ଅନେକ ସେଲିବ୍ରିଟି ଅଂଶଗ୍ରହଣ କରିବେ। ନମ୍ବର 12, ପିଏଫ୍ ଆକାଉଣ୍ଟଧାରୀ ମିଳିବ ବଡ଼ ପେନସନ ଡାସ୍। 31 ତାରିଖ ପୂର୍ବରୁ କରନ୍ତୁ ଏହି କାମ। ଯଦି ଆପଣଙ୍କର ପିଏଫ୍ କଟାଯାଉ, ତେବେ ଏହି ଖବର ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହେବାକୁ ଯାଉଛି, କାରଣ ଆକାଉଣ୍ଟଗୁଡ଼ିକ ପାଇଁ ଏକ ଗାଇଡଲାଇନ ଜାରି କରାଯାଇଛି। ପିଏଫ୍ ଖାତାଧାରୀଙ୍କ ପାଇଁ କିଛି ସୂଚନା ଜାରି ରହିଛି। EPFO ଦିଆଯାଇଥିଲା ଡେଡଲାଇନ ତାରିଖ ବର୍ତ୍ତମାନ ବୃଦ୍ଧି କରାଯାଇଛି। ନମ୍ବର 13, ପାଖରେ କାର୍ଡ ନଥିଲେ ବି ଏଟିଏମ୍ ମେସିନରୁ କାଢ଼ିପାରିବେ ଟଙ୍କା, ଜାଣନ୍ତୁ ସହଜ ଉପାୟ। ଯେତେବେଳେ ବି ଆପଣ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଆନ୍ତି, ଆପଣଙ୍କୁ ଏଟିଏମ୍ କାର୍ଡ ଦରକାର ପଡ଼ିଥାଏ। କିନ୍ତୁ ଆଜିକାଲିର ଏହି ଟେକ୍ନୋଲୋଜି ଯୁଗରେ କାର୍ଡ ବିନା ମଧ୍ୟ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଆପଣ ସହିତ କେବଳ ମୋବାଇଲ ନମ୍ବର ରହିବା ଆବଶ୍ୟକ। ଏଥିପାଇଁ ଆପଣଙ୍କୁ ଏଟିଏମ୍ କାର୍ଡ ଦରକାର ନାହିଁ। ଏହି ବ୍ୟାଙ୍କ ସେବା ଦୀର୍ଘ ସମୟ ଧରି ଚାଲି ଆସୁଛି, ହେଲେ ଅନେକ ଲୋକ ଏହା ବିଷୟରେ ଅବଗତ ନାହାନ୍ତି। ନମ୍ବର 14, କୁଆଁରୀ ମା ହେବାକୁ ଚାହୁଁଛନ୍ତି ଏହି ସୁପରଷ୍ଟାରଙ୍କ ଝିଅ, କହିଲେ ମୋ ପିଲାଙ୍କ ନାମ ମଧ୍ୟ। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ତାଙ୍କ ଲାଡଲି ତ୍ରିଶାଲା ଦତ୍ତ ବର୍ତ୍ତମାନ ସେ କୌଣସି କାରଣରୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଏବେ ପୁଣି ଥରେ ସଞ୍ଜୁ ବାବାଙ୍କ ଝିଅ ଲାଇମଲାଇଟକୁ ଆସିଛନ୍ତି। ତ୍ରିଶାଲା ନ୍ୟୁୟର୍କରେ ରହନ୍ତି ଏବଂ ତାଙ୍କ ବୋଲ୍ଡ ଷ୍ଟାଇଲ ଯୋଗୁଁ ପ୍ରଶଂସକମାନେ ସୋସିଆଲ ମିଡିଆରେ ଫଲୋ କରନ୍ତି। ତାଙ୍କ ଫ୍ୟାନ୍ସ ଫଲୋଅର୍ସ 5 ଲକ୍ଷର 98ରୁ ଅଧିକ ଅଛନ୍ତି। ବର୍ତ୍ତମାନ ତାଙ୍କର ଗୋଟିଏ ବିବୃତ୍ତି ହେତୁ ସଞ୍ଜୁ ବାବାଙ୍କ ଝିଅ ଲାଇମ୍ ଲାଇଟ୍ରେ ଅଛନ୍ତି। ନମ୍ବର 15, କେମିତି କରିବେ ବିଏସ୍କେୱାଇ କାର୍ଡ ନିବେଦନ ଦେଖନ୍ତୁ। ପୁଣି ଗରିବ ଲୋକଙ୍କ ଦୁଃଖ ଶୁଣିଲେ ଆଉ ବୁଝିଲେ ନବୀନ ବାବୁ। ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ତାରିଖ ବଢ଼ାଇ ଦେଲେ ସରକାର। 16 ନୁହେଁ, 24 ତାରିଖ ଯାଏଁ ହେବ ଅନଲାଇନରେ ପଞ୍ଜୀକରଣ। ଶୀଘ୍ର କରନ୍ତୁ ଆବେଦନ, ମେଡିକାଲରେ ପାଇବେ ମାଗଣା ଚିକିତ୍ସା। ପ୍ରକୃତରେ ହିଁ ଗରିବ ଲୋକଙ୍କ ମନରେ ଥିବା ଦୁଃଖ ଆଉ ସେମାନେ ଅନୁଭବ କରୁଥିବା କଷ୍ଟ ଠିକ୍ ବୁଝୁଛନ୍ତି ଓଡ଼ିଶା ଦରଦୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ ଯୋଜନାରେ ରାଜ୍ୟ ସରକାର ଲୋକମାନଙ୍କୁ ମାଗଣାରେ ବଡ଼ ବଡ଼ ରୋଗ ପାଇଁ ଚିକିତ୍ସା ଯୋଗାଇ ଦେଉଛନ୍ତି। ଆଉ ଏବେ ବିଏସ୍କେୱାଇ ଯୋଜନାରେ ଅଧିକ ଲୋକ ଆବେଦନ କରିନଥିବାରୁ ଆବେଦନ କରିବାକୁ ସମୟକୁ ନବୀନ ପଟ୍ଟନାୟକ ଆହୁରି ବଢ଼ାଇ ଦେଇଛନ୍ତି।